ତ ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାରୁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ଆଉ ଯଦି ଆପଣମାନଙ୍କର ସୁଭଦ୍ରା ଯୋଜନା ରିଜେକ୍ଟ ହୋଇଛି, ଆପଣ ଏପର୍ଯ୍ୟନ୍ତ ବି ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ତ ଏ ନେଇ ଆମ ଉପମୁଖ୍ୟମନ୍ତ୍ରୀ ଗୋଟେ ଦେଇଛନ୍ତି ଗୋଟେ ଭଲ ଖୁସି ଖବର। ତ ଏଇ ଖୁସି ଖବରଟି ଆପଣମାନେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦେବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଯେଉଁମାନଙ୍କର ସୁଭଦ୍ରା ଯୋଜନା ରିଜେକ୍ଟ ହୋଇଛି ଆଉ ଏପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି, ତ ୟାକୁ ନେଇ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହୁଛନ୍ତି, ଆପଣମାନେ ଶୁଣି ନିଅନ୍ତୁ।
ଅନେକ ସୁଭଦ୍ରା ଯୋଜନାର ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ କହୁଛନ୍ତି କି ଭୁଲ ବଶତଃ ସେମାନଙ୍କର ରିଜେକ୍ଟ ହେଇଯାଇଛି ବୋଲି। ମୁଁ ଏବେ ବି ସେମାନଙ୍କୁ କହୁଛି, ଆଶ୍ୱସ୍ତ ରୁହନ୍ତୁ। ଯେବେ ତୃତୀୟ କିସ୍ତି ଆସିବ, ଯେଉଁମାନେ ଏଲିଜିବୁଲ୍ ହେଇଥିବେ ଭେରିଫିକେସନରୁ, ସେମାନେ ତିନିଟା କିସ୍ତି ଏକାବେଳକେ ପାଇବେ। ସୁଭଦ୍ରାରେ କାହାକୁ ନ ଦିଆହବ ଏମିତି ନାହିଁ। ଯିଏ ଯେତେବେଳେ ଏଲିଜିବୁଲ୍ ହେଇକିରି କ୍ଲିୟରାନ୍ସ ଆସିଯିବ, ସେବେ ତାଙ୍କୁ ଯଦି ତୃତୀୟ କିସ୍ତି ପାଖାପାଖି ହେଇଥିବ, ତାହେଲେ ତିନିଟା କିସ୍ତି ତାଙ୍କୁ ଏକାବେଳକେ ମିଳିବ। ତେଣୁ ଗାଁରେ ଥିବା ଭଉଣୀମାନଙ୍କୁ ମୁଁ ଏବେ ବି ଅନୁରୋଧ କରୁଛି, ଯାହାର ରିଜେକ୍ଟରେ ଆପଣମାନେ ସନ୍ତୁଷ୍ଟ ନୁହନ୍ତି, ଯଦି ଜମିର ରିଜେକ୍ଟରେ ସନ୍ତୁଷ୍ଟ ନୁହନ୍ତି, RI officer NOC ଆଣନ୍ତୁ। ଯଦି ରେସନ କାର୍ଡ ଥିଲା କଟିଗଲା, ତାହେଲେ ତାର ବି କ୍ଲାରିଫିକେସନ ବିଡ଼ିଓଙ୍କଠୁ ଆଣନ୍ତୁ। କିମ୍ବା ଯଦି IT return ପ୍ରଥମ କିସ୍ତି ପାଇଲା ପରେ ଦ୍ୱିତୀୟ କିସ୍ତି ଭିତରେ ଆପଣ IT return ଦେଇଛନ୍ତି ବୋଲି କଟିଯାଇଛି, ଆୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଦେଖେଇଛନ୍ତି ବୋଲି ଆସୁଛି, ତାହେଲେ ଆପଣମାନେ ତାର ବି କ୍ଲାରିଫିକେସନ ବ୍ଲକରେ ଦିଅନ୍ତୁ। ସୁଭଦ୍ରା ସମସ୍ତଙ୍କୁ ମିଳିବ, ବାରି ବାରିରେ ମିଳିବ। ମୋଡରେ କାମ କରିବା ପାଇଁ କି ବାର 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 କ୍ୟାବିନେଟରେ ଗାଁର କଥା ମୋହର ଲାଗୁଛି। ଏବେ ସୁଭଦ୍ରାକୁ ଆମେ କହିଥିଲୁ କୋଟିଏ ଦବୁ, ଆମେ କୋଟିଏରୁ ଉର୍ଦ୍ଧ୍ୱ ଦେଲୁ ଏବଂ ଆଜି 200 କୋଟି, ପାଖାପାଖି 2 ଲକ୍ଷ ମହିଳାଙ୍କୁ ଦୁଇ କିସ୍ତିର ପଇସା ଦିଆଗଲା।
ଯାହାକି ସୁଭଦ୍ରା ସୋସାଇଟି ପରିଚାଳନା ପରିଷଦ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ପଞ୍ଜୀକରଣ ପରେ ଯାହାକି ଅପ୍ ଆଉଟ୍ ହୋଇଥିଲେ ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯିବ। ତ ଦର୍ଶକ ବନ୍ଧୁ, ଆପଣମାନେ ମଝିରେ ଜାଣିଥିବେ, ଯାହାକି ଅପ୍ ଆଉଟ୍ ହୋଇଯାଇଥିଲେ କିଛି ମାନେ ମହିଳା, ତ ସେମାନଙ୍କୁ ପୁଣି ଥରେ ଯାହାକି ସାଇନ୍ ଇନ୍ କରିବା ପାଇଁ ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଆସିଛି। ତ ଯାହାକି ସୁଭଦ୍ରା ହେଲ୍ପ ଡେସ୍କ ଆଉ 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ବୈଠକରେ ନିଷ୍ପତ୍ତି ମିଳିଥିବାର ସୂଚନା ମିଳିଛି। ତ ଯାହାକି ସୁଭଦ୍ରାର 31 ମାର୍ଚ୍ଚ ଯେଉଁ ରଖାଯାଇଥିଲା ଯାହାକି ଆବେଦନ କିସ୍ତି, ତ ତାକୁ ଆଉ 3 ମାସ ବୃଦ୍ଧି କରିବା ପାଇଁ ଯାହାକି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସୁଦ୍ଧା ଯେଉଁମାନେ ସୁଭଦ୍ରାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି ବା କୌଣସି କାରଣରୁ ବାଦ୍ ପଡ଼ିଛନ୍ତି, ତ ସେମାନଙ୍କ ସମ୍ପର୍କରେ ଯାହାକି କମିଟି ମାଧ୍ୟମରେ ତର୍ଜମା କରାଯାଇ ଏ ସମ୍ପର୍କରେ ଅଭିଯୋଗ ସମାଧାନ କରାଯିବା ପାଇଁ ବୈଠକରେ ମଧ୍ୟ ଆଲୋଚନା ହୋଇସାରିଛି। ଯାହାକି ଆଦିବାସୀ ଅଧ୍ୟୁଷିତ ଯାହାକି ଜିଲ୍ଲାଗୁଡ଼ିକରେ ସୁଭଦ୍ରା ସହାୟତା ଫଳରେ କିଭଳି ଗୁଣାତ୍ମକ ପ୍ରଭାବ ପଡ଼ିଛି, ସେ ସମ୍ପର୍କ ମୂଲ୍ୟାଙ୍କନ କରାଯିବା ସହିତ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଘରେ ଯାହାକି 21 ବର୍ଷ ଝିଅ, କଲେଜ ଝିଅ ଅଛି, ପାଠ ପଢୁଛି, ତ ଆପଣମାନେ ଚାହିଁଲେ ଯାହାକି ସୁଭଦ୍ରା ଯୋଜନା ଫର୍ମ ଆବେଦନ କରିପାରିବେ। ଆଉ ଏଇ ଫର୍ମକୁ ଯାହାକି 31 ମାର୍ଚ୍ଚ ରଖାଯାଇଥିଲା 2025, ତାକୁ ବି ମଧ୍ୟ ଆଉ 3 ମାସ ପାଇଁ ବୃଦ୍ଧି କରାଯାଇଛି। ତ ଦର୍ଶକ, ଆଶା କରୁଛି ଆଜିର ଭିଡ଼ିଓ ଅପଡେଟଟି ଆପଣମାନଙ୍କୁ କେମିତି ଲାଗିଲା, ମୁଁ କମେଣ୍ଟ ବକ୍ସରେ ମତାମତ ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଏବେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନ୍ଦିର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ ଦେବେ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏପିସୋଡରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।